ଆପଣ ତ ଜାଣିଥିବେ, ମାଟିରେ ଗଣେଶ ମୂର୍ତ୍ତି ହୁଏ ଏବଂ ସିମେଣ୍ଟରେ ମଧ୍ୟ ଗଣେଶ ମୂର୍ତ୍ତି ହୁଏ। କିନ୍ତୁ ଆପଣ କେବେ ଜାଣିଛନ୍ତି କି ଅଟାରେ ମଧ୍ୟ ଗଣେଶ ମୂର୍ତ୍ତି ହୋଇପାରେ? ଏକଥା ସମ୍ଭବ କରି ଦେଖାଇଛନ୍ତି ଆପଣମାନଙ୍କର ପ୍ରିୟ ଅଲିଉଡ଼ ହିରୋ ସ୍ୱରାଜ ବାରିକ। ହଁ ଆଜ୍ଞା, 2 କେଜି ଅଟାରେ ସେ ବନେଇଛନ୍ତି ଗଣେଶ ମୂର୍ତ୍ତି, ଯେଉଁ ଗଣେଶ ମୂର୍ତ୍ତିକୁ ଦେଖିଲେ ଆପଣଙ୍କର ବି ମନ ଖୁସି ହୋଇଯିବ ଏବଂ ଆପଣ ବି କହିବେ, "ଆରେ ବାহ, କି ଗଣେଶ ମୂର୍ତ୍ତି!" ଏମିତି ଏକ ଗଣେଶ ମୂର୍ତ୍ତି ବନାଇ ଏବେ ଚର୍ଚ୍ଚାରେ ଅଛନ୍ତି ଓଡ଼ିଆ ସୁପରଷ୍ଟାର ତଥା ଓଡ଼ିଆ କଳାକାର ସ୍ୱରାଜ ବାରିକ। ନିଜର ଦକ୍ଷତା ଆଗରେ ସେ ଏବେ ସମ୍ପୂର୍ଣ୍ଣ ଚର୍ଚ୍ଚାରେ, କାହିଁକି ନା ଲୋକମାନେ ତାଙ୍କର ଏହି ମୂର୍ତ୍ତିକୁ ଦେଖି ପ୍ରଶଂସା କରିବା ସହିତ ତାଙ୍କ ଟ୍ୟାଲେଣ୍ଟକୁ ମଧ୍ୟ ପ୍ରଶଂସା କରିଛନ୍ତି। ମାତ୍ର 2 କେଜି ଅଟାରେ ସେ ତିଆରି କରିଛନ୍ତି ଏଭଳି ଗଣେଶ ଏବଂ ତାକୁ ରଙ୍ଗ ଦେଇ ରଙ୍ଗ ବେରଙ୍ଗ ନ କରି ମଧ୍ୟ ଗଣେଶଟିକୁ ବହୁତ ସୁନ୍ଦର ଭାବରେ କରିଛନ୍ତି ସ୍ୱରାଜ ବାରିକ। ନିଜର ହାତରେ ତିଆରି କରିଥିବାର ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ସେ ସେୟାର କଲେ, ତାଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଲା ଏବଂ ତାଙ୍କର ପ୍ରଶଂସା ଲୋକମାନେ କଲେ, ଯାହାକି ସ୍ୱରାଜ ବାରିକ ଏବେ ଚର୍ଚ୍ଚାରେ ରହିଛନ୍ତି। ଓଡ଼ିଆ ହିରୋ ସ୍ୱରାଜ ବାରିକ କହିଛନ୍ତି ଯେ ବାହାରୁ ମୂର୍ତ୍ତି କିଣିବା ମୋ ପାଇଁ ଏବେ ସମ୍ଭବ ନୁହଁ, କାହିଁକି ନା କରୋନା କାରଣରୁ ମୁଁ ବାହାରକୁ ଏବେ ଯାଉନି ଏବଂ ଘରେ ବସି ବସି କିଛି କରିବାକୁ ଭାବିଲି। ସେଥିପାଇଁ କାଲି ଗଣେଶ ପୂଜା ଥିବାରୁ ମୁଁ ଗଜାନନଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଆଶା ରଖିଲି ଏବଂ ତିଆରି କରୁ କରୁ ମୋ ହାତରେ ଗଜାନନ ସ୍ଥାପିତ ହୋଇଗଲେ। ତେଣୁ ଗଜାନନ ମୂର୍ତ୍ତି ମୁଁ ତିଆରି କରିଦେଲି ଏବଂ ସେଥିଲାଗି ମୁଁ ବହୁତ ଖୁସି ଅଛି ଏବଂ ଅନେକ ଲୋକଙ୍କ ଠାରୁ ଅନେକ ପ୍ରଶଂସା ମଧ୍ୟ ମିଳିଛି। ଏବଂ ସେ ଗଜାନନ ମୂର୍ତ୍ତିଟି କେମିତି ହେଇଛି, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଗଜାନନ ମୂର୍ତ୍ତି କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ସ୍ୱରାଜ ବାରିକଙ୍କର ଏହି କଳାକୃତି ଆପଣଙ୍କୁ କେତେ ପସନ୍ଦ ଆସିଲା, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବେ। ତେବେ ଦେଖନ୍ତୁ, ଏହି ଗଜାନନ ମୂର୍ତ୍ତି କେମିତି ତିଆରି କଲେ ସ୍ୱରାଜ।